ଆଜି ମୋ ଲେଖାରୁ ଏକ ନୂଆ ପ୍ରକାର ଲେଖିଥିବା ଭଜନ କବିତା ମୋ ସ୍ୱର ମୋ କବିତା ଚ୍ୟାନେଲରେ ଆପଣଙ୍କୁ ଶୁଣେଇବି, ଯାହାର ଶୀର୍ଷକ ରଖିଛି ବଡ଼ ଦେଉଳ। ଆସନ୍ତୁ ଏଥର ଭଜନ କବିତାଟି ଆରମ୍ଭ କରିବା। ତୋ ବଡ଼ ଦେଉଳ ତୋର ନୀଳାଚଳ, ଆଖି ମୋର ପାଏ ନାହିଁ। ନୀତି ମୁଁ ଦେଖୁଛି କାଳିଆରେ ତୋତେ, ମୋ ମନ ମନ୍ଦିରେ ମୁହିଁ। ଆଖି ମୋର ପାଏ ନାହିଁ, ମୋ ମନ ମନ୍ଦିରେ ମୁହିଁ। ମନ ମୋର ସିନା ତୋ ବଡ଼ ଦେଉଳ, ହୃଦୟ ନୀଳ କନ୍ଦର, ସେଇଠି ରହିଛି 22 ପାହାଚ, ଗଡ଼ୁଛି 22 ଥର। ସଞ୍ଜ ସକାଳରେ ଆଳତି କରୁଛି ଭକ୍ତିର କୁସୁମ ଦେଇ। ନୀତି ମୁଁ ଦେଖୁଛି କାଳିଆରେ ତୋତେ, ମୋ ମନ ମନ୍ଦିରେ ମୁହିଁ। ମୋ ସଂସାର ପଥ ତୋର ବଡ଼ ଦାଣ୍ଡ, ତୋଳିଛି ମୁଁ ଛୋଟ ଘର। ଯାହା ନୀତି ମିଳେ ତୋତେ ସମର୍ପିଲେ, ସିଏ କୈବଲ୍ୟ ମୋର। ପରିବାର ମିଶି ଖୁସିରେ ଖାଉଛୁ ଆନନ୍ଦ ବଜାର ସେହି। ନୀତି ମୁଁ ଦେଖୁଛି କାଳିଆରେ ତୋତେ, ମୋ ମନ ମନ୍ଦିରେ ମୁହିଁ। କଳ୍ପବଟ ଭାବି ବର ଓହଳରେ ବାନ୍ଧିଛି କାମନା ଡୋରି, ସେଇ ଡୋରି କେବେ ହେବ ତୋ ଡୋରିରେ, ନେବୁ ତୁ ଶ୍ରୀକ୍ଷେତ୍ର ପୁରୀ। ମନୋକାମନା ମୋ ପୂରଣ ହୁଅନ୍ତା, ଆଉ କିଛି ଲୋଡ଼ା ନାହିଁ। ନୀତି ମୁଁ ଦେଖୁଛି କାଳିଆରେ ତୋତେ, ମୋ ମନ ମନ୍ଦିରେ ମୁହିଁ। ମନ ନିରିମଳେ ଗଡ଼ିଆ ତ ଗଙ୍ଗା, ମନ ମୂଳେ ଜଗତ, ସେଇ ମନ ଭାବେ ବନ୍ଧା ତୁ ଜଗାରେ, ଭାବଗ୍ରାହୀ ଜଗନ୍ନାଥ। ତୋର ମୋର ଭାବ ରଖିଥିବୁ ସଦା, ଅଭାବ କରିବୁ ନାହିଁ। ନୀତି ମୁଁ ଦେଖୁଛି କାଳିଆରେ ତୋତେ ମୋ ମନ ମନ୍ଦିରେ ମୁହିଁ। ଯେଉଁ ପୋଖରୀରେ ସ୍ନାନ କରେ ମୁଁ, ଭାବେ ସେ ନରେନ୍ଦ୍ର ଜଳ। ସାତ ଥର ବୁଡ଼ି ତୋ ନାମ ଧରିଲେ ଦିଶେ ଚକାଆଖି ତୋର। ତୋ କରୁଣା ଊଣା କରିବୁ ନାହିଁ ରେ, ଦେଉଥିବୁ ଭୁଜ ଛାଇ। ନୀତି ମୁଁ ଦେଖୁଛି କାଳିଆରେ ତୋତେ, ମୋ ମନ ମନ୍ଦିରେ ମୁହିଁ। ଆଖି ମୋର ପାଏ ନାହିଁ, ମୋ ମନ ମନ୍ଦିରେ।